ଆହୁରି 3-4 କିଲୋମିଟର ଚାଲିତେ ହବ।
କେତେ ଲୋକ ଦେଖନ୍ତୁ, ହିଙ୍ଗୁଳା ପୂଜା ପାଖକୁ ଆସିছি ଆମେ। ମା ହିଙ୍ଗୁଳା କେବେ ଆସିନାହିଁ, ପ୍ରଥମ ଥର ଆସିଛି ଏଇ ବର୍ଷ ମାଙ୍କ କତିକି। ମାଙ୍କ ଡୋରି ଆଜି ଲାଗିଲା ବୋଲି ମାଙ୍କ ପାଖକୁ ଆସିଛି। କେତେ ଦୋକାନ ଦେଖନ୍ତୁ। କେତେ ଦୂରରେ ବାଉଁଶ ରାଣୀ ହେଉଛନ୍ତି। କେତେ ବାଟ ମା ଆଇଲେଣି, ଏତେ ବାଟ ଯେ 2 କିଲୋମିଟର ପାଇଁ ପହଞ୍ଚିଛି। ଆହୁରି ମାଙ୍କ ମନ୍ଦିର ଆହୁରି ଅଛି।
ସେଇ ଶାଢ଼ୀକି ରଖିକି
ଏତେ ଭିଡ଼, ବହୁତ ଭିଡ଼।
ପୂଜାର୍ଚ୍ଚନା ବି କରିପାରିବେ। ତେଣୁ କେତେ ଆଡ଼େ କେତେ ପଇସା ଖର୍ଚ୍ଚ କରିଦେଉଛନ୍ତି ଦେଉଛନ୍ତି।
ମନ୍ଦିର ପାଖାପାଖି ପହଞ୍ଚିଗଲେ।
ବୁଢ଼ାପାଳରେ ଯାଇ ଖଣ୍ଡେ ଟିକଟ କାଟି।
ଆସିକି ପହଞ୍ଚିଗଲେ, କୁଣ୍ଡ ପାଖାପାଖି ହେଇଗଲେ।
ହଁ,
ଦେଖନ୍ତୁ, ଯିଏ ମାନସିକ କରନ୍ତି କୁଣ୍ଡରେ ପକାନ୍ତି।
ରିଜା ପଇସା ଅଛି କି ଦିଅନି ରିଜା ପଇସା।
ପାଖକୁ ଆସିଛି, ବହୁତ ଖୁସି ଲାଗୁଛି ମାଙ୍କ ପାଖକୁ ଆସିଛି। ମାଙ୍କ ମନ୍ଦିରରେ ପହଞ୍ଚିଗଲେ, ମା ହିଙ୍ଗୁଳା। ମନ୍ଦିର ଆସି ପହଞ୍ଚିଗଲେ। ଦଉଛନ୍ତି। କେତେ କଷ୍ଟ।
ସ୍ୱଳ୍ପ ସମୟରେ ମାଙ୍କୁ
କେତେ ବଡ଼ ଦୋକାନ ଦେଖନ୍ତୁ, କେତେ ଦୋକାନ। ଖାଉଛି ଭାଣିଜୀ ମାଇଁ ମିଶିକି। କେତେ ଦୋକାନ। କରିକି କିଣାକିଣି କରି ସବୁ ଯାଉଛୁ ଆମେ ଘରକୁ।
ହଁ, ଆଉ ଏ ମା, ଏଇ ଛୁଆଟା ଯାଉ ଯାଉ।
ଆସିଛି ବୁଲିବା ପାଇଁ ପାହାଡ଼ ଉପରକୁ।